ବହୁତ ଭଲ। କଟକ ଛାଡ଼ିଛି, କଟକରେ ମୋର ହୃଦୟ ଅଛି ଏବେ ବି। କଟକ ହେଉଛି ଭାଇଚାରା ସହର। ଆଉ ବର୍ତ୍ତମାନ ଭୁବନେଶ୍ୱର ଆସିକି ପୋଖରୀପୁଟରେ ରହୁଛି। ପୋଖରୀପୁଟରେ ରହିଲା ପରେ ଭୁବନେଶ୍ୱର ଭାଇମାନେ, ଭାଇ ଭଉଣୀମାନେ ମୋତେ ଯେମିତି ଧୀରେ ଧୀରେ ଭଲ ପାଇବା ଦେଉଛନ୍ତି, ଆଉ ସବୁ ଜିନିଷ ଭାଇ ଭଉଣୀମାନଙ୍କ ଉପରେ ଛାଡ଼ି ଦେଇଛି, ସବୁ ଜିନିଷ ଆପଣମାନଙ୍କ ଉପରେ ଛାଡ଼ି ଦେଇଛି। ଆପଣମାନେ କହିବେ କେମିତି ମୋତେ ଗ୍ରହଣ କରୁଛନ୍ତି। ଆଉ ବହୁତ ଭଲ ଲାଗୁଛି। ଆଉ ଆଜି ମାଆଙ୍କ ଆଜି ଦଶମୀ, ସବୁ ଭୁବନେଶ୍ୱର ଭାଇ ଭଉଣୀମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭ୍ରା ମହାନ୍ତି ତରଫରୁ ଅନେକ ଅନେକ ଶୁଭେଚ୍ଛା। ହିନ୍ଦୁ ସଂଗଠନ ପ୍ରେସିଡେଣ୍ଟ ଯେତିକି ନୁହେଁ, ଆପଣମାନଙ୍କର ହୃଦୟର ରହିବା ପାଇଁ ଯଦି ମୋତେ ଆପଣମାନେ ସେତିକି ଭଲ ପାଇବା ଦେବେ, ସେଇଟା ହେଉଛି ମୋ ପାଇଁ ଯଥେଷ୍ଟ। ଆଉ କଥା ଦେଉଛି ଆଜ୍ଞା, ଯେତେବେଳେ ବି ହେଉନା କାହିଁକି, ଆପଣମାନଙ୍କ ପାଇଁ ମୋର ଘରର ଦ୍ୱାର ସବୁବେଳେ ଖୋଲା। ଆପଣମାନେ ନିହାତି ଆସିବେ।
ଭୁବନେଶ୍ୱରବାସୀଙ୍କ ପାଇଁ ଆଜି ମାଆଙ୍କ ପାଖରେ କ'ଣ ମାଗିଲେ?
ମାଆଙ୍କ ପାଇଁ ମାଗିଲି ଯେ ଭୁବନେଶ୍ୱରର ଡେଭଲପମେଣ୍ଟ ବହୁତ ଅଧିକ ହେଉ। ସବୁ କ୍ଷେତ୍ରରେ ରାଜନୀତି ଭଲ ନୁହେଁ ଆଜ୍ଞା। ନେତ୍ରୀ ବୋଲି ଟ୍ୟାଗ୍ ଲାଗିଯାଇଛି ସୋସାଇଟିରେ, ଯୁଆଡ଼େ ଗଲେ ବି। ଆଉ ମିଡ଼ିଆ ଭାଇମାନଙ୍କଠୁ ଆରମ୍ଭ କରି ଲୋକାଲ ଭାଇ ଭଉଣୀମାନେ କେହି ଛାଡ଼ୁନାହାନ୍ତି। କିନ୍ତୁ ସତ କଥା ହେଉଛି କ'ଣ, ଗୋଟେ ନେତ୍ରୀ ଜାଣିଛି ଆଜ୍ଞା, ଯେଉଁଠିକି ବି ଯିବ ତାର ପ୍ରଥମ କର୍ତ୍ତବ୍ୟ ହେଉଛି ସମାଜର ମଙ୍ଗଳ କରିବା, ଭାଇ ଭଉଣୀମାନଙ୍କର ସେବା କରିବା। ତେଣୁ ଏବେ ଧୀରେ ଧୀରେ ଭୁବନେଶ୍ୱରର ପ୍ରତ୍ୟେକ କୋଣ ଅନୁକୋଣରୁ ଅନେକ ସଂଗଠନ ଧୀରେ ଧୀରେ ମୋତେ ଜାଣିଲେଣି। ଜାଣିବାଟା ଯେତିକି ବଡ଼ କଥା ନୁହେଁ, ସେମାନେ ମୋତେ ଧୀରେ ଧୀରେ ଭଲ ପାଇ ବସିଲେଣି, ତାଙ୍କ ହୃଦୟରେ ସ୍ଥାନ ଦେଲେଣି। ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ କଥା। ଆଉ ବହୁତ ଆଶା କରିବି ଯେ ଯଦି ଭାଇ ଭଉଣୀମାନେ ମୋତେ ସେତିକି ସୁଯୋଗ ଦେବେ ଭୁବନେଶ୍ୱରରେ, ତାହେଲେ ଆହୁରି ମାନେ ବହୁତ ଖୁସି ହେବି।
ସୁଯୋଗ ଆଉ ଖୁସି ଭିତରେ ଆମେ ଗୋଟେ ବହୁତ ବଡ଼ ପ୍ରଶ୍ନ ପଚାରିବୁ। ଆମେ କିଛି ଆଗକୁ ନୂଆ ଖୁସି ଖବର ପାଇବୁ କି ଭୁବନେଶ୍ୱରକୁ ନେଇକି, ଆପଣଙ୍କୁ ନେଇକି?
ସେଇଟା ସମୟ କହିବ, ସେଇଟା ସମୟ କହିବ। ସବୁଠୁ ବେଶୀ ଇନଫର୍ମେସନ୍ ବୋଧେ ମିଡ଼ିଆ ଭାଇମାନଙ୍କ ପାଖରେ ଅଛି। ନହେଲେ ମାନେ ଆମେ ଯେଉଁଠି ପହଞ୍ଚି ଯାଉଛୁ, ସେଠି ତା ପୂର୍ବରୁ ମିଡ଼ିଆ ଭାଇମାନେ ପହଞ୍ଚି ଯାଉଛନ୍ତି। ତେଣୁ ତାଙ୍କ ପାଖରେ ବେଶୀ ଇନଫର୍ମେସନ୍ ଆଜ୍ଞା, ଆମ ପାଖରେ ବେଶୀ ନାହିଁ। ତେଣୁ ଆପଣମାନେ ଜାଣନ୍ତୁ।
ଗଣମାଧ୍ୟମଙ୍କ ସହଯୋଗ, ଗଣମାଧ୍ୟମ ଇଏରେ ଆପଣ ଆଜି ଭୁବନେଶ୍ୱରବାସୀଙ୍କ ସହଯୋଗ ମାଗିବେ କି?
ଆଜ୍ଞା ନିହାତି। ଭୁବନେଶ୍ୱରବାସୀ ଭାଇ ଭଉଣୀମାନଙ୍କର ସହଯୋଗ ନୁହଁ, ଭାଇ ଭଉଣୀମାନଙ୍କର ଭଲ ପାଇବା ମୋତେ ଦରକାର, ଆଶୀର୍ବାଦ ଦରକାର, ଭଲ ପାଇବା ଦରକାର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ